ଗଛ ଲଗାଇଲେ, ଦାୟିତ୍ୱ ନେବାକୁ ଶପଥ ମଧ୍ୟ ନେଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କର ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଏପରି ଶପଥ ନେଇଛନ୍ତି ବୃକ୍ଷରୋପଣ କରିଥିବା ବର୍ଷା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣକୁ ଗୁରୁତ୍ୱ ଦେଉଛି ସମଗ୍ର ବିଶ୍ୱ। ପ୍ରଦୂଷଣରୁ ମୁକ୍ତି, ବିଶ୍ୱ ତାପନରୁ ରକ୍ଷା ପାଇଁ ବୃକ୍ଷ ହିଁ ଏକମାତ୍ର ବିକଳ୍ପ। ଦେଶ ତଥା ରାଜ୍ୟରେ ସରକାରୀ ସ୍ତରରେ ବ୍ୟାପକ ବୃକ୍ଷରୋପଣ କରାଯାଉଥିବା ସମୟରେ ଏ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ପୁରୁଣା ଭୁବନେଶ୍ୱର ଅଞ୍ଚଳର ସାମାଜିକ ସଂଗଠନ ବର୍ଷା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ବିଏମ୍ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ବର୍ଷା ଫାଉଣ୍ଡେସନର ପରିଚାଳନା ମୁଖ୍ୟ ବର୍ଷା ଦାସଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସମୟରେ ସମାଜସେବୀ ଗଣେଶ ସାମନ୍ତରାୟ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସାମାଜିକ କର୍ମୀ ନିରଞ୍ଜନ ସାହୁ, ସାମ୍ବାଦିକା ରଶ୍ମିତା ଦାସ, ସମାଜସେବୀ ଚକ୍ରବର୍ତ୍ତୀ ଓତା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ବର୍ଷା ଫାଉଣ୍ଡେସନ ଓଲ୍ଡ ଟାଉନରେ ଆଜି ବହୁତ ମହିଳାମାନେ, ଭାଇମାନେ, ସାମ୍ବାଦିକ ଭାଇମାନଙ୍କୁ ଏକତ୍ରିତ କରି ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ବହୁ ପ୍ରସାର କରୁଛନ୍ତି, ତାଙ୍କୁ ଆମେ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛୁ। ବାସ୍ତବିକ ଆମ ସମାଜ ଯେଉଁ ପ୍ରକାର ଗରମ ଉତ୍ତାପ, ଯେଉଁ ପ୍ରକାର ଝଡ଼ ବାତ୍ୟା ହେଉଛି, କ୍ଲାଇମେଟ୍ ସବୁ ବିଭିନ୍ନ ପ୍ରକାର ଡିସ୍ପ୍ୟୁଟାଇଜ ଆରମ୍ଭ ହେଉଛି, ଏ ସବୁକୁ ଯଦି ଆମେ ଚିନ୍ତା କରିବା, ବାସ୍ତବିକ ଗଛ ଆମର ଜୀବନକୁ ବହୁତ ସାହାଯ୍ୟ କରେ। ସାରା ପୃଥିବୀକୁ ପ୍ରେରଣା ତରଫରୁ ସବୁବେଳେ ବାର୍ତ୍ତା ଦିଆଯାଉଛି ଡକ୍ଟର ଦିଲୀପ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ। ଉଦ୍ଦେଶ୍ୟ ହେଉଛି ସମାଜ, ପୃଥିବୀ କେମିତି ବଞ୍ଚିବ, ସମାଜ କିପରି ଭଲରେ ରହିବ, ଆମେ ସମସ୍ତେ ମଙ୍ଗଳ ହେବ। ଏଇଥିପାଇଁ ଆମେ ସମସ୍ତେ ଆଜି ଜାଗରଣ ସୃଷ୍ଟି କରୁଛୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଆଜି ଯେଉଁ ଆସିଛି ବର୍ଷା ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛି, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କାହିଁକିନା ଗଛ ବିହୁନେ ପ୍ରାଣନାଶ, ଜଳ ବିହୁନେ ପ୍ରାଣନାଶ, ଗଛ ବିହୁନେ ବି ପ୍ରାଣନାଶ। ତେଣୁକରି ଗଛ ବିନା ଆମେ ଆଦୌ ବଞ୍ଚିପାରିବା ନାହିଁ। କାହିଁକିନା ଆମେ ଗଛ ଯେଉଁ ଅକ୍ସିଜେନ ନେଉଛୁ ଗଛ ମାଧ୍ୟମରେ ନେଉଛୁ, ଅଙ୍ଗାରକାମ୍ଳ ଛାଡ଼ୁଛୁ, ଗଛ ବି ଆମ ପାଖରୁ ଅଙ୍ଗାରକାମ୍ଳ ନେଉଛି। ତେଣୁକରି ଆମର ନିବିଡ଼ ସମ୍ପର୍କ, ଗଛ ମଣିଷର ଭିତରେ ଯେଉଁ ସମ୍ପର୍କ ଅଛି ସିଏ ଅତି ନିବିଡ଼ ସମ୍ପର୍କ, ଯିଏକି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ଯେପରି ସ୍ତ୍ରୀ ବିନା ବଞ୍ଚିବା ଅସମ୍ଭବ, ସ୍ତ୍ରୀ ମଧ୍ୟ ସ୍ୱାମୀ ବିନା ବଞ୍ଚିବା ଅସମ୍ଭବ। ତେଣୁକରି ଗଛ ହିଁ ସେମିତି ଏକ କଥା, ସେମିତି ଏକ ଜିନିଷ। ତେଣୁକରି ଆମର ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଗୋଟେ ଗଛ ଲଗାନ୍ତୁ, ଗୋଟିଏ ଗୋଟିଏ, ବେଶୀ ନୁହେଁ, ଗଛ ଗୋଟିଏ ଗୋଟିଏ ଲଗାନ୍ତୁ ଏବଂ ସମସ୍ତେ ଆମ ଜୀବଜଗତର ବା ପରିମଳ ରକ୍ଷା କରନ୍ତୁ ଏବଂ ବିଶୁଦ୍ଧ ବା ଶୁଦ୍ଧ ବାୟୁ ଆପଣ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆମର ହିତ ସାଧନ ହେବ, ଏହାଦ୍ୱାରା ଆମେ ନିରୋଗ ରହିବା, ଏହାଦ୍ୱାରା ଆମର ଅକ୍ସିଜେନ୍ ଠିକ୍ ଭାବରେ ନେଇପାରିବା।
ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଦସ୍ୟା ସନ୍ଧ୍ୟାରାଣୀ ବିଷୋୟୀ, ଉଷାରାଣୀ ସାହୁ, ଅନସୂୟା ବାରିକ, ସୁଦେଷ୍ଣା ପୃଷ୍ଟି, ପ୍ରିୟଙ୍କା ଦାସ, ମଧୁସ୍ମିତା ସ୍ୱାଇଁ, ପ୍ରୀତମ ଦାସ, ଭକ୍ତିରଞ୍ଜନ ପଲାଇ, ପଶୁପ୍ରେମୀ ପ୍ରଦୀପ ଦାସ, ପ୍ରଦୀପ ଖଣ୍ଡୁଆଳ, ପ୍ରୀତୋଷ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କେବଳ ଗଛ ଲଗାଇଦେଲେ କାମ ସରିଯାଏ ନା, ବରଂ ଏହାର ଦାୟିତ୍ୱ ନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶ୍ରୀଚନ୍ଦନ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ କହିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆଜି kitchen garden day. Kitchen garden ମାଧ୍ୟମରେ ଜଣେ ବ୍ୟକ୍ତି ତାର ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ନିଜ ବଗିଚାରେ କିଛି ଫଳନ୍ତି ଗଛ ଲଗେଇଲେ ତାର ଜୀବିକା ଅର୍ଜନରେ ସହାୟକ ହେବ। ଦ୍ୱିତୀୟତଃ କଥା ହେଉଛି, ଆଜି ବଜାରରେ ଯେଉଁ ମିଳୁଛି ବିଭିନ୍ନ ପ୍ରକାରର କୃତ୍ରିମ ରଙ୍ଗ ବୋଳିକିରି ପରିବା ଆଦି, ବିଷାକ୍ତ ଖାଦ୍ୟ ଖାଇ ପେଟ ରୋଗ ଆଦି ସୃଷ୍ଟି ହେଉଛି। ନିଜ କିଚେନ୍ ଗାର୍ଡ଼େନରେ ଭଲ ଜୈବିକ ଖତ ଦେଇ ଯଦି ଗଛ ଲଗେଇ ନିଜେ ଫଳ ଖାଇବେ, ତାହେଲେ ରୋଗମୁକ୍ତ ହେବେ। ଏବଂ ତୃତୀୟ କଥା ହେଉଛି ବୃକ୍ଷର ଯେଉଁ ଉପକାରିତା, ଗୋଟିଏ ଗଛ ତାର ଜୀବନ କାଳ ଭିତରେ ସମାଜକୁ 54 ଲକ୍ଷ ଟଙ୍କାର ଉପକାର ଦେଇଥାଏ। ସେ ଉପକାର ଅମ୍ଳଜାନଠୁ ଆରମ୍ଭ କରି ଅନ୍ୟାନ୍ୟ ଉପକାର ସହ ମିଶିକି ଥାଏ। ତେଣୁ କିଚେନ୍ ଗାର୍ଡ଼େନ୍ ଡେ ଅବସରରେ ଆଜି ବର୍ଷା ଫାଉଣ୍ଡେସନ୍ ପକ୍ଷରୁ ବୃକ୍ଷରୋପଣ କରାଯାଇ ନିଜର ଆର୍ଥିକ ସ୍ୱଚ୍ଛଳତା, ପରିବେଶର ସୁରକ୍ଷା ଏବଂ ନିଜେ ସୁସ୍ଥ ରହିବା ପାଇଁ ଭଲ ପନିପରିବା କେମିତି ଆମେ ଖାଇପାରିବା, ତା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବାର ଦିନ ଆଜି।
Please subscribe Awaaz Media on YouTube.